ଅଙ୍ଗନବାଡ଼ିରେ ତାଲା, ଖରାରେ ବସିଲେ ପିଲା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ହରିପୁର ପଞ୍ଚାୟତ ଦିଘି ଗ୍ରାମରେ ଆଜକୁ 12 ବର୍ଷ ହେବ ସେହି ଗ୍ରାମର କୋଠଘରେ ଚାଲିଥିଲା ଅଙ୍ଗନବାଡି କେନ୍ଦ୍ର। ମାତ୍ର 3 ଦିନ ପୂର୍ବରୁ ସେହି ଗ୍ରାମର କିଛି ବ୍ୟକ୍ତି କୋଠଘରେ ଥିବା ଅଙ୍ଗନବାଡିର ଆସବାବପତ୍ରକୁ ବାହାର କରି ତାଲା ପକାଇ ଦେଇଥିଲେ। ଫଳରେ କୁନି କୁନି ପିଲାମାନେ ଟାଣ ଖରାରେ ବାହାରେ ବସି ପାଠ ପଢିବା ପାଇଁ ବାଧ୍ୟ ହେଉଛନ୍ତି। ପରେ ଅଙ୍ଗନବାଡି କର୍ମୀ ସିଡିପିଓଙ୍କୁ ଲିଖିତ ଅଭିଯୋଗ କରିବା ପରେ ସିଡିପିଓ ଓ ସୁପରଭାଇଜର, ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀମାନେ ବସି ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ଅପରପକ୍ଷେ ତାଲା ପକାଇଥିବା ବ୍ୟକ୍ତି ସରକାର ଆମକୁ ଅଙ୍ଗନବାଡି ଘର ଦେଉନଥିବାରୁ ଆମେ ତାଲା ପକାଇଥିବା ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ଧରି ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ହୋଇପାରୁନାହିଁ। ରାଜସ୍ୱ ବିଭାଗ ଦ୍ୱାରା କୌଣସି ସ୍ଥାନ ନିରୂପଣ କରାଯାଇ ନପାରିବାରୁ ଘର ହୋଇପାରୁନାହିଁ ବୋଲି ସିଡିପିଓ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପିଲାମାନଙ୍କୁ ସ୍ଥାୟୀ ଘର କେବେ ମିଳିବ ପାଠ ପଢିବା ପାଇଁ, ସରକାରଙ୍କ ଘୋଷଣା କାର୍ଯ୍ୟକାରୀ କେବେ ହେବ।
ମହିଷାଳପଡ଼ା ଦିଘି ଅଙ୍ଗନବାଡ଼ି।
କ'ଣ ହେଇଛି ଆପଣଙ୍କର?
ଆମର ଚାବିକାଠି ମୋ ପାଖରେ ଥିଲା। ଆଉ ସୋମବାର 28 ତାରିଖ ଅଙ୍ଗନବାଡ଼ି ଖୋଲିଲି। ଅଙ୍ଗନବାଡ଼ି ଖୋଲିଲା ବେଳକୁ ମୁଁ ଦେଖିଲି ଦେଖିଲା ବେଳକୁ ସେ ଅନ୍ୟ ଚାବିଟା ପକେଇଛନ୍ତି। ଚାବିକାଠି ମାଗିଲା ବେଳକୁ ସେ ଦେଉନାହାନ୍ତି, ନା ଅଙ୍ଗନବାଡ଼ି ତମେ ଏଠି କରିପାରିବ ନାହିଁ।
ନା, ଆପଣଙ୍କ ପାଖରେ ଚାବି ଏଠି ଥିଲା ଆପଣ ଚାବି ଏଠି କୋଉଠୁ ଆସିଲା?
ଅନ୍ୟ ଚାବିଟା ପକେଇଛନ୍ତି, ସେଟା ଚେଞ୍ଜ କରିଦେଇଛନ୍ତି।
ସେ ଯୋଉ ଘରେ କରୁଥିଲେ ଅଙ୍ଗନବାଡି କେନ୍ଦ୍ରରେ, କାହା ଘର?
ସେଟା କୋଠ ଘର।
ଆଉ କିଏ ଚାବି ପକେଇଲେ?
ସେ ଆମ ଗାଁରେ ଜଣେ ଛାଇରାମ।
କ'ଣ ପାଇଁ ପକେଇଲେ?
ସେଠି ଅଙ୍ଗନବାଡ଼ି ତମେ କରିପାରିବ ନାହିଁ।
ହଁ, କ'ଣ ପାଇଁ?
ଅଙ୍ଗନବାଡ଼ି ଘର କର, କରିବେ ସେଠି, ଏଠି ଆମେ ସବୁଦିନ ପାଇଁ ଛାଡ଼ିପାରିବୁନି।
ତାପରେ ଆପଣ କ'ଣ କଲେ?
ଅଫିସରେ ଜଣେଇଲି, ଯାଞ୍ଚ ପାଇଁ ମାର୍କେଟ କମିଟି ଜଣେଇଲି, ଆଉ ୱାର୍ଡ଼ ମେମ୍ବରକୁ ଜଣେଇଛି, ସରପଞ୍ଚକୁ ଜଣେଇଲି, ତାପରେ ଅଫିସରେ ନୋଟିସ୍
କ'ଣ କ'ଣ ଚାହୁଁଛନ୍ତି ଆପଣ ଏବେ?
ଆସିଛନ୍ତି। ଘର କରନ୍ତୁ, ନହେଲେ କୋଉଠି ମୋତେ ସେଫ୍ଟି ଜାଗା ଦିଅନ୍ତୁ, ମୁଁ ଅଙ୍ଗନବାଡ଼ି କରିବି। ଛୋଟ ଛୋଟ ପିଲାମାନେ ବସି ଖରା ତ ବସେଇ ହେବନି। ଆଉ ସେଇ ବାରଣ୍ଡାରେ ଗୋଟେ ସାଇଡ଼୍ ପିଣ୍ଡାରେ ବସଉଛି, ବସେଇ 2 ଦିନ ହେଲା କ୍ଲାସ୍ କରୁଛି, ଆଜି 4 ଦିନ ହେଇଗଲା।
ବାରଣ୍ଡାରେ କ୍ଲାସ୍ କରୁଥିଲେ? କେତେ ଦିନ ହେଲାଣି?
4 ଦିନ ହେଇଗଲାଣି, ସୋମବାର ତ ଆଜି ଗୁରୁବାର।
ଆପଣ 4 ଦିନ ହେଲା ଜଣେଇଥିଲେ ନା ଆଜି ଜଣାଇଲେ?
ନା, 4 ଦିନ ହେଲା ଜଣାଉଛି, ଫାଷ୍ଟ ଦିନ ତ ଜଣାଉଛି।
କିନ୍ତୁ ଆଜି ଆସିଲେ ସିଡିପିଓ?
ଆଜି ସେଠି ମ୍ୟାଡ଼ାମ୍ ଆସିଲେ।
ମମତା ଜେନା।
କୋଉଠି ଘର କୋଉଠି?
ମହିଶାଳ ଦେଖି।
କ'ଣ ହେଇଛି, ଆପଣମାନେ କାହିଁକି ବସିଛନ୍ତି ଏଠି?
ଏଇ ଅଙ୍ଗନବାଡି ଛୁଆ ଆସି, ଆମ ଛୁଆ ଆସିଥିଲେ ପାଠ ପଢ଼ିବା ପାଇଁ। ଆଉ ଯୋଉଦିନ ଆଇଲେ, ଆସି ବାରଣ୍ଡାରେ ରହିଲେ, ଯାଇକି ଘରେ ପହଞ୍ଚି କହିଲେ କ'ଣ ଏତେ ବାଟ କାହିଁ ପଳେଇଲେ? କହିଲେ ସ୍କୁଲ ଅଙ୍ଗନବାଡ଼ି ଘର ଖୋଲା ହେଉନି, ଆମେ ଖରାରେ ବସିଥିଲୁ ବାରଣ୍ଡାରେ, ଯେମିତି ଖରା କାଟିଲା ମ୍ୟାଡ଼ାମ ଦିଦି ଆମକୁ ଛୁଟି କରିଦେଲେ, ଆମେ ପଳେଇଲୁ। ତାପରେ ଆମେ ଦିଦି ଫୋନ୍ କରି ପଚାରିଲୁ, କ'ଣ ପାଇଁ ଦିଦି ଏତେ ବାଟ ଛୁଟି କରିଦେଲେ, ଘର କ'ଣ ପାଇଁ ଚାପ ପଡ଼ିଛି? କହିଲେ ସେମାନେ ତ ତାଲା ପକେଇ ଦେଇଛନ୍ତି, ଦଉନାହାନ୍ତି, ଆଉ ଖରାରେ ଆମେ କେତେ ସମୟ ସେ ତାଙ୍କର ଏଇଠି କୋଉ ଲୋକ ସବୁ ପକେଇଛନ୍ତି, ଆମେ ଜାଣିନଥିଲୁ, ପଚାରିଲୁ, ସେ ସେଇଠୁ କହିଲେ ତାଙ୍କର।
କିଏ ତାଲା ପକେଇଲେ?
ଆଉ ସେ ସେଇଠୁ କହିଲେ ଆଉ ପିଲାମାନେ ତ ରହିଲେନି, କାନ୍ଦିଲେ, ଆଉ ଖରାରେ କେତେ ସମୟ ବସେଇବୁ, ସେଥିପାଇଁ ଛାଡ଼ିଦେଲୁ। ପୁଣି ତା ପରଦିନ କହିଲେ ଛାଡ଼ିନି ଦିଦି, ଖୋଲା ହେଲା ନା? କହିଲେ ନା, ଖୋଲା ହେଉନି, ଆଉ ସେ ତ ଖୋଲୁନାହାନ୍ତି, ଦେଖିବା କିଛି ଗୋଟେ କରିକି ଯାହା ଗୋଟେ ବ୍ୟବସ୍ଥା କରିବା। କରିକି ସେଇଠୁ କହିଲେ ଆମେ ପୁଣି ପିଲାମାନେ ଛାଡ଼ିଲୁ। ଆଜି ସେଇଠୁ ଯେମିତି ନ ଛାଡ଼ିଲେ ସମସ୍ତଙ୍କୁ ଡାକିକି ଗୋଟେ ମିଟିଂ ବସେଇଛନ୍ତି। ସେଠୁ ଆସି ଚାଲିଛି ବୁଝାବୁଝି, ଆଉ କ'ଣ ହବ କ'ଣ ନାହିଁ। ଆଉ ଦାବି ରହୁଛି କ'ଣ, ଯଦି ବନ୍ଦ କରିବାର ତମର ଥିଲା ମୋଟିଭ, ଆରମ୍ଭରୁ କାହିଁ ଦଉଥିଲ?
କ'ଣ ରହୁଛି ଦାବି ଆପଣଙ୍କର?
ଯଦି ବି ବନ୍ଦ କଲ, କିଛି ଦିନ ଟାଇମ୍ ଦେଲେନି, ହଁ ଆମର ଏଇ କାରଣ ପାଇଁ ବନ୍ଦ ହବ, ଆଉ ତମେ ସେତିକି ଦିନ ଭିତରେ ବ୍ୟବସ୍ଥା କରି ଅନ୍ୟ ଜାଗା ଦେଖ, ଆମେ ଏ ଘର ଆଉ ଦବୁନି, ତା ନ କହି ସଡନଲି ବନ୍ଦ କରିଦେବ।
ଯଦି ଚାବି ଖୋଲା ନ ଦିଏ ଆପଣ ପିଲା ଛାଡ଼ିବେ ନା?
ନା, ଆମେ ଛାଡ଼ିବୁନି।
ନିରଞ୍ଜନ ବିନ୍ଧାଣୀ।
କ'ଣ ହେଇଛି ଆପଣଙ୍କର ଏଠି?
ଅଙ୍ଗନବାଡି ଘର ନାହିଁ ବୋଲି ଦେଶ ଘର ତିଆରି ହେଇଥିଲା। ଦେଶ ଘରରେ କ୍ଲାସ୍ ହେଉଥିଲା 10-11 ବର୍ଷ ହେବ। ଆଉ ତେଣୁ ବର୍ତ୍ତମାନ ଘର ପାଇଁ ଚାବି ପଡ଼ୁଛି, ଗାଁର ଲୋକମାନେ ଚାବି ପକାଉଛନ୍ତି।
ମାନେ ଚାବି ପଡ଼ିଲେ ଘର ତିଆରି ହେବ?
ଆଜ୍ଞା।
ତ ଏଇଟା କ'ଣ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ, ଚାବି ନ ପଡ଼ିଲେ ଘର ତିଆରି ହେବନି?
କିଛି ଷ୍ଟେପ୍ ନେଉନି ଗଭର୍ଣ୍ଣମେଣ୍ଟ, ଯେତେବେଳେ ନେଉନି, ତହସିଲଦାର ଆସିକି ଦୁଇଥର ଦେଖିକି ଗଲେ। ଗଲା ପରେ କାହିଁକି ଘର ହେଉନାହିଁ, ସେଥିପାଇଁ ଗାଁ ଗ୍ରାମବାସୀମାନେ ଚାବି ପକେଇଛନ୍ତି ଯେ ଘର ହେଲେ ଅଙ୍ଗନବାଡ଼ି ସେଣ୍ଟର ହେବ।
ତେଣୁ ଅଙ୍ଗନବାଡ଼ି ସେସନରେ ପ୍ରଶାସନ କିଛି ପଦକ୍ଷେପ ନେଉନି?
ପଦକ୍ଷେପ ନେଇଛନ୍ତି। ତହସିଲଦାର ଆର୍ ଆସିକି ଦେଖିକି ଗଲେ। ଦେଖିକି ଗଲା ପରେ ସେ କହିଲେ ଯେ ଜାଗାରେ ଘର ହେଇପାରିବ ନାହିଁ।
ଏମିତି କେତେ ଦିନ ଚାବି ପଡ଼ିକି ରହିବ?
ସେଟା ଗ୍ରାମବାସୀ କହିବେ ଆଉ।
ଆଗରୁ କେତେ ବର୍ଷ ଲାଗି ସଂସ୍ଥା ଚାଲିଥିଲା?
10-11 ବର୍ଷ, 10-11 ବର୍ଷ ହେଲା ଆଉ।
11 ବର୍ଷରେ ଆପଣ କାହିଁକି ଆଜି ପକେଇଲେ, ଆଗରୁ ପଡୁନଥିଲା?
ଆଜ୍ଞା।
ଏବେ ପଡ଼ିଲା, ଆଗରୁ କାହିଁକି ପଡୁନଥିଲା ଚାବି?
2 ବର୍ଷ ଆଗରୁ ଚିନ୍ତାଧାରା ନିଆଯାଇଥିଲା, ସେଥିର ସାର୍ ହେଇପାରିଲା ନାହିଁ କିଛି ଆଉ।
ତାହେଲେ ଘର ହେଇନଥିବାରୁ ଚାବି ପଡୁଛି।
ଆଜ୍ଞା।
ପ୍ରିୟ ଖଇରା, ମୁଁ ହରିପୁର ଗ୍ରାମ ପଞ୍ଚାୟତର ଦିଘି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଛି। ଏଥିରେ ଆମର ଅଙ୍ଗନବାଡ଼ି କର୍ମୀ ଲିଖିତ ଭାବରେ ଅଭିଯୋଗ କରିଥିଲେ ଯେ ତାଙ୍କର 28/3/2022 ତାରିଖ ଦିନ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ରକୁ ଗାଁର କେହି ଜଣେ ଲୋକ ଚାବି ପକାଇ ଦେଇଛନ୍ତି ବୋଲି। ତାର ସମାଧାନ ପାଇଁ ସେ ଗତକାଲି 30/3/2022ରେ ସେ ଲିଖିତ ଆକାରରେ ଦେଇଥିଲେ। ମୁଁ ଆଜି 31/3/2022 ମୁଁ ଉକ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି ଗ୍ରାମବାସୀଙ୍କୁ ଡାକି ସେଠାରେ ଉପସ୍ଥିତ ଅଛନ୍ତି ଆମର ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ଅଙ୍ଗନବାଡ଼ି କର୍ମୀ ଆଉ ଆମ
ଆପଣ ଆଜି ନିର୍ଯାସ କ'ଣ ବାହାରିଲା?
ଉପସ୍ଥିତ ରହିକି ଗ୍ରାମବାସୀଙ୍କ ସହିତ ଆଲୋଚନା କଲୁ। ଆଲୋଚନା ପରେ ଲୋକ ଯେଉଁମାନେ ପକେଇଥିଲେ ଚାବି, ସେମାନେ ସେଠାରେ ଉପସ୍ଥିତ ନଥିଲେ। ଯେଉଁ ଜଣେ ଉପସ୍ଥିତ ଥିଲେ, ସିଏ ସେ କଥା ଜାଣିନାହାନ୍ତି ବୋଲି କହୁଛନ୍ତି। ସେ ବିଷୟରେ ଜାଣିନାହାନ୍ତି, ତେଣୁ।
ମ୍ୟାଡ଼ାମ, ଚାବି ପକେଇବାର କାରଣ କ'ଣ ଥାଇପାରେ?
ଚାବି ପକେଇବାର କାରଣ କିଛି ସେମାନେ ଦର୍ଶାଉନାହାନ୍ତି।
ସେ
କ'ଣ ପାଇଁ ଚାବି, ଘର ନାହିଁ ବୋଲି ଆମେ ଚାବି ପକଉନୁ ବୋଲି।
ଘର ହେଲା, ଆମର କାହିଁ ଘର
ଘର ହେଲା ଆମର କାହିଁକି ଅଙ୍ଗନବାଡି ଘର କାହିଁକି ହେଇନାହିଁ ନା, ଏଠି ଜାଗା ନାହିଁ।
ଏଠି ଅଙ୍ଗନବାଡି ଘର କାହିଁକି ହେଇନି?
ଯେଉଁ RI ଆସିଥିଲେ, RI ଆସି ଆମକୁ ରିପୋର୍ଟ ଦେଇଛନ୍ତି ଯେ ଏଠି ଜାଗା ନାହିଁ ବୋଲି।
ଯଦି ଚାବି ଖୋଲା ନଯିବ, ପିଲା କେମିତି ପାଠ ପଢ଼ିବେ ନା କ'ଣ କରିବେ?
ତାର ବିକଳ୍ପ ବ୍ୟବସ୍ଥା କରାଯିବ। ଚାବି କେମିତି ଖୋଲାଯିବ, ସେ ପାଇଁ ବ୍ୟବସ୍ଥା କରାଯିବ ଆଉ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।